ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଜଣେଇବି ଲୋକମାନଙ୍କୁ ଇଗ୍ନୋର କରିକି କେମିତି ଆପଣମାନେ ଆଗକୁ ଯାଇପାରିବେ। ଆପଣମାନେ ଜାଣିଥିବେ, ବହୁତ ସାରା ଲୋକ ଅଛନ୍ତି ଆଜିକା ଟାଇମ୍ରେ ସବୁବେଳେ କ'ଣ ଭାବୁଛନ୍ତି ନା, ମୁଁ ଯଦି ଏଇ ଲୋକକୁ ଇଗ୍ନୋର କରିଦେବି ମୋ ଲାଇଫ୍ ବର୍ବାଦ ହେଇଯିବ, ମୁଁ କେବେ କି ଆଗକୁ ଉଠିପାରିବିନି, କେବେ କିଛି କରି ବି ପାରିବିନି। ଯଦି ଆପଣମାନଙ୍କୁ କିଏ ଗୋଟେ ଖରାପ କଥା କହୁଛି, ଯଦି ଆପଣଙ୍କର କିଛି ଭୁଲ ନାହିଁ, ଆପଣମାନଙ୍କୁ ସେ କିଛି କହୁଛି, ଆପଣମାନେ ସେଇ କଥାକୁ ମାନି ଯାଉଛନ୍ତି ନା, ଆପଣମାନେ ସବୁଠାରୁ ବୋକାମି ଲୋକ ଭାଇ। ଯଦି ଆପଣମାନେ ସେଇଠି ତାକୁ କିଛି ନ କହି ସେ ଯାହା କହୁଛି ଆପଣ ତା କଥା ଶୁଣିକି ଇଗ୍ନୋର କରିକି ପଳେଇ ଆସିବେ ନା, ଆପଣମାନେ ଲାଇଫ୍ରେ ବହୁତ ଆଗକୁ ପଳେଇବେ। ସବୁ ଲୋକମାନଙ୍କୁ କହୁଛି, ଆପଣମାନେ ଇଗ୍ନୋର କରିବା ଶିଖନ୍ତୁ। ଯଦି ଆପଣମାନଙ୍କୁ କିଏ ଗାଳି ବି ଦେଉଛି ନା, ଆପଣମାନେ ଇଗ୍ନୋର କରି ପଳେଇ ଆସନ୍ତୁ, ତା ସାଙ୍ଗରେ କଥା ହୁଅନ୍ତୁ ନାହିଁ, ତା ସାଙ୍ଗରେ କିଛି ରିଲେସନ୍ ବି ରଖନ୍ତୁ ନାହିଁ, ରାଗ ରୁଷା ଅଭିମାନ କିଛି ରଖନ୍ତୁ ନାହିଁ, ଖାଲି ଇଗ୍ନୋର କରିବା ଶିଖିଯାଆନ୍ତୁ, ଆପଣଙ୍କ ଲାଇଫ୍ରେ ବହୁତ ଆଗକୁ ପଳେଇବେ। ସେଥିପାଇଁ ସବୁ ଛୁଆମାନଙ୍କୁ କହୁଛି, ଯାହା ସାଙ୍ଗରେ କିଛି କଥା ହେଉଛନ୍ତି, ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି ନା, ସବୁବେଳେ ଇଗ୍ନୋର କରିବା ଶିଖନ୍ତୁ ଆଉ ନା କହିବା ଶିଖନ୍ତୁ। ଯଦି ଆପଣଙ୍କର ଗୋଟେ ସାଙ୍ଗ ଆପଣଙ୍କୁ ପଇସା ମାଗୁଛି, ଆପଣଙ୍କ କତିରେ ପଇସା ନାହିଁ, ତାକୁ ଆପଣମାନେ ନା କହିପାରୁନାହାନ୍ତି, ଆପଣମାନେ ଲାଇଫ୍ରେ ସବୁବେଳେ ହଇରାଣ ହେବେ, ଆଗକୁ କେବେ ବଢ଼ିପାରିବେନି। କାହିଁକି କହୁଛି ଏଇ କଥାଟି? ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଆପଣଙ୍କ ସାଙ୍ଗ ଆପଣଙ୍କୁ ପଇସା ମାଗୁଛି, ଆପଣଙ୍କ କତିରେ ପଇସା ନାହିଁ ନା, ଆପଣମାନେ ନା କହିଦିଅନ୍ତୁ, କ'ଣ ପାଇଁ ତାକୁ ହଁ କହୁଛନ୍ତି? ବହୁତ ସାରା ଛୁଆଙ୍କୁ ମୁଁ ଦେଖିଛି, ତାଙ୍କର ଯଦି ପଇସା ନଥିବ ନା, ସେ ଆଉ କିଛି କହିପାରିବେନି, ଚୁପଚାପ ରହିଯିବେ, ହଁ କହିଦେଇକି ବସିଯିବେ। ସେମାନେ କିନ୍ତୁ ବହୁତ ତକଲିଫରେ ଥିବେ, ବହୁତ ଟେନସନ୍ରେ ଥିବେ, ତଥାପି ତାକୁ ନା କହିପାରିବେନି। ସେଥିପାଇଁ ସମସ୍ତଙ୍କୁ କହୁଛି, ସବୁ ଛୁଆମାନଙ୍କୁ ନା କହିଦିଅନ୍ତୁ, ସେଇଠି କଥା ଶେଷ ହେଇଯିବ। ଗୋଟେ ଦିନ 2 ଦିନ ସେ ରାଗିକି ରହିବ, ତମ ସାଙ୍ଗରେ କଥା ହେବନି, ଆପଣମାନେ ତାକୁ ଇଗ୍ନୋର କରିଦିଅନ୍ତୁ। ଯଦି ସେ ଆପଣ ହଁ କଥା ହେଉନି, ଆପଣ ତାକୁ ଇଗ୍ନୋର କରନ୍ତୁ। ଯଦି ସେଇ ସମୟରେ ଆପଣମାନେ ହଁ କହିଦେବେ ନା, ଆପଣଙ୍କର ତ ପଇସା ନଥିବ, ଆପଣମାନେ କାହା କତିରୁ ଆଣିକି ତାକୁ ଦେବେ, ତାପରେ ଆପଣମାନେ କ'ଣ କରିବେ? ଆପଣଙ୍କ କତିରେ ପଇସା ନଥିବ, କେମିତି ସୁଝିବେ? ଆପଣ ଦୁନିଆ ଟେନସନ୍ରେ ରହିବେ, କାହା କତିରୁ ଆଣିବେ, କେମିତି କ'ଣ କରିବେ, ସେଇ ଜିନିଷ ଟେନସନ୍ ରହିବେ। ସାଙ୍ଗକୁ ଯେତେବେଳେ ଆପଣମାନେ ପଇସା ମାଗିବେ, ତା କତିରେ ବି ପଇସା ନଥିବ, ସେ ବି ଠିକ୍ ଟାଇମ୍ରେ ଦେଇପାରୁଥିବନି। ସେଥିପାଇଁ ସମସ୍ତଙ୍କୁ କହୁଛି, ଆପଣମାନେ ନା କହିବା ଶିଖନ୍ତୁ ଆଉ ଲୋକମାନଙ୍କୁ ଇଗ୍ନୋର କରିବା ଶିଖନ୍ତୁ, ବହୁତ ଆଗକୁ ଯିବେ, ବହୁତ ଡେଭଲପମେଣ୍ଟ କରିବେ। ବହୁତ ସାରା ପୁଅ ଛୁଆଙ୍କୁ ଦେଖିଛି, ଯେତେବେଳେ ସେ ଲଭ୍ ରିଲେସନସିପ୍ରେ ଥିବେ, ସେତେବେଳେ ତା ଲଭରକୁ କେବେ କି ଇଗ୍ନୋର କରୁନଥିବେ। ଭାଇ, ତୁମେ ଇଗ୍ନୋର ତ କରିକି ଦେଖ, ଦେଖିବ ସେ ତୁମ ପାଇଁ ପାଗଳ ହେଇଯିବ। ଭାଇ, ଆପଣମାନେ ସବୁବେଳେ ସେ ଯାହା କହୁଥିବେ ତା କଥା ମାନି ନେଉଥିବେ, ସେ ଯାହା କହୁଥିବେ ତା କଥା ଶୁଣୁଛନ୍ତି। ଭାଇ, ଥରେ ଦୁଇଥର ତ ଇଗ୍ନୋର କରିକି ଦେଖନ୍ତୁ, ଦେଖିବେ ସେ ତୁମ ପାଇଁ ପାଗଳ ହେଇଯିବ। ଯେଉଁ ଝିଅମାନେ ତୁମକୁ ପ୍ରକୃତରେ ଭଲ ପାଉଥିବେ ନା, ତୁମେ ଇଗ୍ନୋର କରିବା ଦେଖିକି ସେ ତୁମ ପାଇଁ ପାଗଳ ହେଇଯିବେ। ଯେଉଁ ଝିଅମାନେ ତୁମକୁ ପ୍ରକୃତରେ ଭଲ ନ ପାଉଥିବେ ନା, ସେ ତୁମକୁ ଇଗ୍ନୋର ଦେଖିକି ଆହୁରି ତୁମକୁ ଦୂରେଇ ଦେବା ପାଇଁ ଚେଷ୍ଟା କରିବେ। ଯେଉଁ ଝିଅ ତୁମକୁ ପ୍ରକୃତରେ ଭଲ ନ ପାଉଥିବେ, ସେ କ'ଣ ଭାବିବେ ଜାଣିଛ? ଇଏ ତ ମୋତେ ଏବେଠୁ ଇଗ୍ନୋର କଲାଣି, ମୋତେ ଏବେ ସହଜ ହେଲା, ମୁଁ ୟାକୁ ଛାଡ଼ି ଦେଇ ପଳେଇବି। ଆଉ ସେଇ ସମୟରେ ସେ ସାଙ୍ଗେ ସାଙ୍ଗେ ଛାଡ଼ିକି ପଳେଇବ। ଆପଣମାନେ ସେଇ ସମୟରେ ଜାଣିନେବେ ସେ ଝିଅ ତୁମକୁ ପ୍ରକୃତରେ ଭଲ ପାଉଛି କି ନାହିଁ। ସେଥିପାଇଁ ସମସ୍ତଙ୍କୁ କହୁଛି, ଭଲ ପାଇବାରେ ବି ଇଗ୍ନୋର ରଖନ୍ତୁ, ଭଲ ପାଇବାରେ ସବୁବେଳେ ଆଭେଲେବୁଲ୍ ରୁହନ୍ତୁ ନାହିଁ, ଭଲ ପାଇବାରେ ଯାହା ବି ସେ ମାଗୁଛି ସାଙ୍ଗେ ସାଙ୍ଗେ ଆଣିକି ଦିଅନ୍ତୁ ନାହିଁ, ନା ବି କହିବା ଶିଖନ୍ତୁ ସବୁ ଜିନିଷର। ଯଦି ଆପଣମାନେ ନା କହିବା ଶିଖିଯିବେ, ଇଗ୍ନୋର କରିବା ଶିଖିଯିବେ, ଆପଣମାନେ ବହୁତ ଜିନିଷ କରିପାରିବେ। ଭାଇ, ମୁଁ ଜାଣିଛି ଇଗ୍ନୋର କଲା ପରେ କି ନା କହିଲା ପରେ ବହୁତ ସାରା ଜିନିଷ ଆପଣଙ୍କୁ ସମ୍ମୁଖୀନ ହେବା ପାଇଁ ପଡ଼ିବ, ତଥାପି ଆପଣମାନେ ବହୁତ ଖୁସି ରହିବେ। ଭାଇ, ଯଦି ଆପଣମାନେ ଯଦି ନା ନ କହିଦିଏ, ଆପଣଙ୍କ ତ ସେଇ ଜିନିଷ ନଥିବ ନା, ଆପଣମାନେ ବହୁତ ଟେନସନ୍ରେ ରହିବେ। ମୁଁ ସମସ୍ତଙ୍କୁ କହୁଛି, ଆପଣମାନେ ନା କହିବା ଶିଖନ୍ତୁ। ନା ଯଦି କହିବା ଶିଖିଗଲେ ଆପଣମାନେ ବହୁତ ଜିନିଷ କରିପାରିବେ, ବହୁତ ଜିନିଷ ଶିଖିପାରିବେ। କାହା ପାଇଁ ଆପଣମାନେ ଏତେ ଟେନସନ୍ କ'ଣ ପାଇଁ ନେଉଛନ୍ତି? ମୁଁ ଆପଣଙ୍କୁ ଗୋଟେ ଭଲ କଥା କହୁଛି, ଦେଖନ୍ତୁ, ନିଜର ସବୁବେଳେ ଭଲ ଚିନ୍ତା କରନ୍ତୁ, କାହାର କେବେ ବି ଖରାପ ଚିନ୍ତା କରନ୍ତୁନି, ନିଜେ କେମିତି ଆଗକୁ ଯିବେ ଚେଷ୍ଟା କରନ୍ତୁ, କାହାର କେବେ ଗୋଡ଼ ଟାଣନ୍ତୁ ନାହିଁ ତଳକୁ ଆଣିବା ପାଇଁ, ନିଜେ କେମିତି ଡେଭଲପମେଣ୍ଟ କରିବେ ନିଜ କଥା ଭାବନ୍ତୁ, ଆଉ କେବେ କି କାହାର ଖରାପ ଚିନ୍ତା କରନ୍ତୁ ନାହିଁ। ନିଜ ପାଇଁ ଭଲ ଚିନ୍ତା କରନ୍ତୁ ଆଉ କାହା ପାଇଁ ଖରାପ ଚିନ୍ତା କରନ୍ତୁ ନାହିଁ। ଦେଖିବେ ବହୁତ ଆଗକୁ ଆପଣମାନେ ଯିବେ, ବହୁତ ଜିନିଷ କରିପାରିବେ ଆପଣମାନେ। ମୋତେ ଯେଉଁଟା ଭଲ ଲାଗିଲା ମୁଁ ଆପଣଙ୍କ ସାମ୍ନାକୁ ରଖିଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।